କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଏ। ଏହି ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ଦିନ ସମୁଦ୍ର ମନ୍ଥନ ସମୟରେ କାଖରେ ସୁନା କଳସୀ ନେଇ ଧନ୍ୱନ୍ତରୀ ଜନ୍ମ ହୋଇଥିଲେ। ଏହି କଳସୀରେ ଥିବା ଅମୃତ ପାନ କରି ଦେବତାମାନେ ଅମର ହୋଇଯାଇଥିଲେ। ଏହାର 2 ଦିନ ପରେ ମାତା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଦୀପାବଳି ପୂର୍ବଦିନକୁ ଧନତେରସ ଭାବରେ ପାଳନ କରାଯାଏ। ଧନ୍ୱନ୍ତରୀ ଦେବତାମାନଙ୍କର ବୈଦ୍ୟ ଥିଲେ। ଅଭାବ ଅନାଟନ ଦୂର ସହ ସୁସ୍ଥ ରହିବା ପାଇଁ ଏହି ପର୍ବ ପାଳନ କରାଯାଏ। ଏହି ଦିନ ମୂଲ୍ୟବାନ ଧାତୁ, ନୂଆ ବାସନ ଆଉ ଆଭୂଷଣ ଇତ୍ୟାଦି କିଣିବାର ନିୟମ ମଧ୍ୟ ରହିଛି। ଧନତେରସର ଦିନ ବାହନ, ଘର, ଦମ୍ପତି, ସୁନା ରୂପା ବାସନ, ଲୁଗାପଟା, ଧନିଆ, ଝାଡ଼ୁ ଇତ୍ୟାଦି କିଣିବାର ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନ ସମସ୍ତେ ଶୁଭ ମୁହୂର୍ତ୍ତରେ ଏହିସବୁ ଜିନିଷ କିଣିଥାନ୍ତି। ଧନତେରସର ଦିନ ଯମରାଜାଙ୍କୁ ମଧ୍ୟ ରାତିରେ ପୂଜା କରାଯାଏ। ଅକାଳରେ ଘରର ଲୋକଙ୍କର ମୃତ୍ୟୁ ନ ହେଉ, ସେଥିପାଇଁ ଯମରାଜାଙ୍କ ପାଇଁ ଦୀପ ଜଳାଇ ଦିଆଯାଏ। ତେବେ ଧନତେରସ ଦିନ ଝାଡ଼ୁ କିଣିବାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଧନତେରସ ଦିନରେ ଯାହା କିଣାଯାଏ, ଭବିଷ୍ୟତରେ ଏହା 13 ଗୁଣ ବୃଦ୍ଧି ପାଇଥାଏ। ଧନତେରସ ଦିନ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମତ୍ସ୍ୟ ପୁରାଣରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ବିବେଚନା କରାଯାଏ। ଏହି ଦିନ ଗୋଟିଏ ଝାଡ଼ୁ କିଣିବା ଦ୍ୱାରା ସୁଖ, ଶାନ୍ତି ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଦିନ ଝାଡ଼ୁ କିଣି ଘରକୁ ଆଣିଲେ ପୁରୁଣା ଋଣରୁ ମୁକ୍ତି ମିଳିଥାଏ। Bureau report, mobile news 24/7।